ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଲିସ୍ କିଚେନକୁ। ଆଜି ଆମେ ବନେଇବା ମସାଲା କ୍ୟାବେଜ୍ ସ୍ୟାଣ୍ଡୱିଚ୍। ଆପଣ normally veg sandwich, paneer sandwich, chicken sandwich ଖାଇଥିବେ, ବଟ୍ ଘରେ ଥରେ ମସାଲା କ୍ୟାବେଜ୍ ସ୍ୟାଣ୍ଡୱିଚ୍ ବନାନ୍ତୁ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଏମିତି ନର୍ମାଲି ଛୋଟ ପିଲାମାନେ କ୍ୟାବେଜ୍ ଖାଇବାକୁ ପସନ୍ଦ କରନ୍ତିନି, ବଟ୍ ଏ କ୍ୟାବେଜ୍ ସ୍ୟାଣ୍ଡୱିଚ୍ ବନେଇକି ଘରେ ଥରେ ଛୋଟ ପିଲାଙ୍କୁ ଦିଅନ୍ତୁ, ଆପଣ ନିଶ୍ଚୟ ଏ ଟେନସନ୍ରୁ ଦୂର ହେଇଯିବେ। ତ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି। ତ thank you so much. ତାହେଲେ ତା ପୂର୍ବରୁ ଆସନ୍ତୁ ଦେଖିନେବା ଆମେ ମସାଲା କ୍ୟାବେଜ୍ ସ୍ୟାଣ୍ଡୱିଚ୍ କେମିତି ବନେଇବା। ମସାଲା କ୍ୟାବେଜ୍ ସ୍ୟାଣ୍ଡୱିଚ୍ ପାଇଁ ମୁଁ କ୍ୟାବେଜ୍ ନେଇଛି, 2 କପ୍ ନେଇଯାଇଛି, ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ଗ୍ରୀନ୍ ଚିଲି। ତ ପ୍ରଥମେ କଡ଼େଇ ଗରମ କରିବା। ଆପଣଙ୍କ ଲାଗି ଗୋଟେ ସରପ୍ରାଇଜ୍ ଅଛି। ଆମେ କଡ଼େଇରେ 2 ଚାମଚ ରିଫାଇଣ୍ଡ ଅଏଲ୍ ୟୁଜ୍ କରିବା। ତ ତେଲ ଟିକେ ଗରମ ହେଇଗଲା ପରେ ଆମେ ପିଆଜ ୟୁଜ୍ କରିବା। ପିଆଜ ପକାଇବା, ଯେଉଁ ଚପ୍ଡ କରିଥିବା, ସବୁ ଛୋଟ ଛୋଟ କାଟି ଦେଇଥିବା ଚପ୍ ପିଆଜ ପକାଇବା। ପିଆଜକୁ ଟିକେ ଭାଜିଦେବା, ବେଶୀ ରେଡ଼୍ ବ୍ରାଉନ୍ କରିବା ଦରକାର ନାହିଁ। ଆମେ ପିଆଜକୁ ଜଷ୍ଟ ଟିକେ ହାଲକା ଫ୍ରାଏ କରିସାରିଲା ପରେ ଆମେ ଯେଉଁ ସବୁ ଭେଜିଟେବଲ୍ସ ନେଇଥିବା, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ଚିଲି ଆଉ କ୍ୟାବେଜ୍, ଏସବୁକୁ ଭଲ ଭାବରେ ଭାଜିବା। ତ ଏଥିରେ ଜମା ବି ପାଣି ଦରକାର ହେବନି। ଆମେ ସେଇଥିରେ ତେଲରେ ହିଁ ଯେଉଁ 2 ସ୍ପୁନ୍ ଅଏଲ୍ ନେଇଛେ, ସେଇଥିରେ ହିଁ ଭାଜି ହେବ। ମୁଁ କହିଛି ନା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ତ ଦେଖନ୍ତୁ ସେ ସରପ୍ରାଇଜ୍ଟା କ'ଣ। ତ କ୍ୟାବେଜ୍କୁ ଭାଜି ହେବା ପାଇଁ ଆମେ ସେଥିରେ, କାରଣ କ୍ୟାବେଜ୍ରୁ ତ ପାଣି ଟିକେ ବାହାରେ, ତ ସେଥିରେ ଆମେ ଟିକେ 1 ସ୍ପୁନ୍ ସଲ୍ଟ ପକାଇଦେବା, ଟିକେ ହଳଦୀ ପକାଇଦେବା ଆଉ 2 ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେବା। ତ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବହୁତ ହି ପାଣିଆ କରିଛି, ବହୁତ ଥିକ୍ ଦରକାର ନାହିଁ, ବହୁତ ଥିନ୍ ପେଷ୍ଟ ନେବା, କେବଳ 2 ସ୍ପୁନ୍ ନେବା, କେବଳ ମସଲାର ଫ୍ଲେଭର୍ ପାଇଁ। ତ ନେଇ ତାକୁ ଭଲ ଭାବରେ ଭାଜିଦେବା। ଟିକେ ସମୟ ଭାଜି ହେଇଗଲା ପରେ ସେଥିରେ ଆମେ କଲର୍ ପାଇଁ କାଶ୍ମୀର ଲାଲ ମୁଁ ୟୁଜ୍ କରିଛି, କଲର୍ ପାଇଁ କାଶ୍ମୀର ଲାଲ ଗୋଟେ ସ୍ପୁନ୍ ହିଁ ୟୁଜ୍ କରିବା। ହଁ, ମୁଁ ଆପଣଙ୍କୁ କହି ରଖୁଛି, ଏ ଗ୍ରୀନ୍ ଚିଲି ଏତେ ରାଗ ନାହିଁ, ସେଥିଲାଗି ମୁଁ ଗ୍ରୀନ୍ ଚିଲି ଗୋଟେ ୟୁଜ୍ କରିଛି। ତ ଆପଣ ଛୋଟ ପିଲାଙ୍କୁ ବନେଇବାକୁ ହେଲେ ଏ ଗ୍ରୀନ୍ ଚିଲିକୁ ସ୍କିପ୍ କରିପାରିବେ। ତ ଏବେ ମସଲା ବା କ୍ୟାବେଜ୍ ଭାଜି ହେଇଗଲାଣି। ଆମେ 1 ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ମୁଁ 2 କପ୍ ପାଣି ନେଇଛି। 2 କପ୍ ପାଣି ନେଇଛି ମାନେ ମୋର ଗୋଟେ ପ୍ୟାକେଟ୍ ମୁଁ ଇପି ଏଥିରେ ଆଡ଼୍ କରିବି। ତ ଗୋଟେ ପ୍ୟାକେଟ୍ ଇପି କରିବା ପାଇଁ ମୁଁ 2 ସ୍ପୁନ୍ ହିଁ ପାଣି ନେଇଛି, ସରି, 2 କପ୍ ପାଣି ନେଇଛି। ତ ସେ ପାଣିଟା ଫୁଟି ହେଇଗଲା ପରେ ଇପିକୁ ଛୋଟ ଛୋଟ କରି କାଟି ଦେଇଛି। ତ ମୁଁ ଇପି ନେଇନି, ମୁଁ ଅଟା ନୁଡ଼ଲ୍ସ ନେଇଛି, କାରଣ ଛୋଟ ପିଲା ପାଇଁ ଅଟା ନୁଡ଼ଲ୍ସ ହିଁ ବହୁତ ଭଲ। ତ ଏବେ ପାଣି ଆମର ଫୁଟି ହେଇଗଲାଣି, ତ ଆମେ ସେ ଯେଉଁ ଅଟା ନୁଡ଼ଲ୍ସ ନେଇଛେ ତାକୁ ସେଥିରେ ଆଡ଼୍ କରିଦେବା। ତ 2 କପ୍ରେ ପାଣିରେ କେମିତି ହେବ? ହଁ, 2 କପ୍ ପାଣିରେ ଆମର ଯେମିତି ନୁଡ଼ଲ୍ସଟା ବନ୍ଦ ହେଇକି ରହିଥିବ, ବୁଡ଼ି ହେଇକି ରହୁଥିବ, ସେତିକି ଦରକାର। ତ ଆମେ ଅପେକ୍ଷା କରିବା ଏଇ ନୁଡ଼ଲ୍ସଟା ହେବା ପାଇଁ। ତ ବେଶୀ ପାଣି ଦେଲେ ସେ ପୁଣି ପୁତ ପୁତ ହେଇଯିବ। ଏବେ ଆମେ ନୁଡ଼ଲ୍ସର ମସଲା ୟୁଜ୍ କରିବା। ମୁଁ ମସଲା ଆମେ ଏଇଥିଲାଗି ୟୁଜ୍ କରିବା, ମସଲା କ୍ୟାବେଜ୍ ଯେହେତୁ ପଡ଼ିଛି ଏତେ ରାଗା ହେବନି। ଯଦି ଆପଣଙ୍କ ବହୁତ ଛୋଟ ଛୁଆ ତାହେଲେ ଆପଣ ମସଲା ଗୋଟେ ପ୍ୟାକେଟ୍ ହିଁ ୟୁଜ୍ କରିପାରିବେ, ବଟ୍ ମସଲାକୁ ସ୍କିପ୍ ବି କରିପାରିବେ। ତ ଆମେ ନୁଡ଼ଲ୍ସର, ଆମ ନୁଡ଼ଲ୍ସ ଏବେ ରେଡ଼ି ହେଇଗଲାଣି। ମସଲା ନୁଡ଼ଲ୍ସ ବହୁତ ହିଁ ବାସ୍ନା ଆସୁଛି, ଆପଣ ଏମିତିରେ ବି ଖାଇପାରିବେ। ଏବେ ଆମେ ସ୍ୟାଣ୍ଡୱିଚ୍ ପାଇଁ ରେଡ଼ି କରିବା। ମୁଁ 4 ପିସ୍ ବ୍ରେଡ଼୍ ନେଇଛି, ବଟର୍ ନେଇଛି ଆଉ ଚିଜ୍ ନେଇଛି। ତ ଏବେ ଆମେ ବଟର୍କୁ ସ୍ୟାଣ୍ଡୱିଚ୍ ମେସିନ୍ରେ ଟିକେ ଗାର୍ନିସ୍ କରିଦେବା। ଆମେ ତାକୁ ଲଗେଇଦେଲା ପରେ ଆମେ ଏବେ ବ୍ରେଡ଼୍ ଉପରେ ଯେଉଁ ମସାଲା କ୍ୟାବେଜ୍ ଇପି ବନେଇଛେ ବା ନୁଡ଼ଲ୍ସ ବନେଇଛେ ତାକୁ ଦେବା। ତ ତା ଉପରେ ଚିଜ୍ ଦେଇଛି। ତ ଆପଣ ଗ୍ରେଟେଡ଼୍ ଚିଜ୍ ନେଇପାରିବେ, ସ୍ଲାଇସ୍ ଚିଜ୍ ବି ନେଇପାରିବେ। ଚିଜ୍ ରଖି ସାରିଲା ପରେ ଆମେ ତା ଉପରେ ସ୍ୟାଣ୍ଡୱିଚ୍ ମେସିନ୍ରେ ରଖିଦେବା। ଆପଣ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ, ହ୍ୱାଇଟ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି ଆଉ ବ୍ରେଡ଼୍ର ଛୋଟ ସାଇଜ୍ ନେଇଛି, କାହିଁକିନା ଛୋଟ ସାଇଜ୍ ନେଲେ ଦେଖିବାକୁ ସୁନ୍ଦର ଲାଗିବ, ଯେହେତୁ ଛୋଟ ପିଲାଙ୍କ ପାଇଁ। ଆପଣ ତାପରେ ଚିଜ୍ ରଖିଦେବେ, ରଖିକି ତାକୁ ରଖିଦେବା। ସ୍ୟାଣ୍ଡୱିଚ୍ ମେସିନ୍ରେ ଓନ୍ଲି 2ରୁ 3 ମିନିଟ୍ସ ଭିତରେ ଆମର ସ୍ୟାଣ୍ଡୱିଚ୍ ହେଇକି ରେଡ଼ି ହେଇଯିବ।
ତ ଏବେ ଆମର ରେଡ଼ି ହେଇଗଲା। ତା ଉପରେ ଆମେ ସେ ଯେଉଁ ବଟର୍କୁ ଟିକେ ଗାର୍ନିସ୍ କରିଦେବା ଆଉ ଥରେ, ତ କ୍ରିସ୍ପି ରହିବ। ବଟର୍ ଟିକେ ଦେଲେ ଆମର କ୍ରିସ୍ପି ରହିବ, ସେଥିଲାଗି ଆମେ ବଟର୍ ଦେଇଦେବା। ଏବେ ଆମେ କଭର୍ ଦେଇଦେବା ଆଉ ଗ୍ରୀନ୍ ଲାଇଟ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଆମର 2 ମିନିଟ୍ସ ହେଇଗଲାଣି। ଏବେ ୟେଲୋ ଲାଇଟ୍ ହେଇଗଲା, ସରି, ଗ୍ରୀନ୍ ଲାଇଟ୍ ହେଇଯାଇଛି। ତ ଏବେ ଆମର ରେଡ଼ି ହେଇଯାଇଛି ମସଲା କ୍ୟାବେଜ୍ ସ୍ୟାଣ୍ଡୱିଚ୍। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା। Thank you so much.